ଗତକାଲି ବିଳମ୍ବିତ ରାତିରେ ସମ୍ବଲପୁରରେ ଦେବଦମ୍ପତିଙ୍କର ବିବାହ ସମ୍ପନ୍ନ ହୋଇଛି। ଦେବଦେବ ମହାଦେବଙ୍କ ହାତ ଧରିଛନ୍ତି ଦେବୀ ପାର୍ବତୀ। ଏଥିପାଇଁ ଚଳଚଞ୍ଚଳ ହୋଇପଡ଼ିଥିଲା ସମ୍ବଲପୁର। ତେବେ ଲକଡାଉନ ପାଇଁ ଏଥର ସମ୍ପୂର୍ଣ୍ଣ ନିରାଡମ୍ବର ଭାବରେ ଦେବଦମ୍ପତିଙ୍କର ବିବାହ ସମ୍ପନ୍ନ ହୋଇଥିଲା। ପ୍ରତିବର୍ଷ ଏହି ପର୍ବ ସମ୍ବଲପୁରର ବିଭିନ୍ନ ପଡ଼ାରେ ବହୁ ଆଡମ୍ବରରେ ପାଳନ ହେଉଥିବା ବେଳେ ଏଥର କରୋନା କଟକଣା ଯୋଗୁଁ କେବଳ ବିଧି ମୁତାବକ ରୀତିନୀତି ହେଉଛି। ଆସନ୍ତାକାଲି ସକାଳ 7ରୁ ଅପରାହ୍ନ 4ଟା ପର୍ଯ୍ୟନ୍ତ ଯୁଗଳ ଦର୍ଶନ ହେବ। ତ ସମ୍ବଲପୁର ଯିବା, ଆମ ପ୍ରତିନିଧି ସମୀର ଷଡ଼ଙ୍ଗୀ ଆମ ସହିତ ସିଧାସଳଖ ଯୋଡ଼ି ହେଉଛନ୍ତି। ସମୀର, ସମ୍ବଲପୁରର ପ୍ରସିଦ୍ଧ ପର୍ବ ହେଉଛି ଶୀତଳ ଷଷ୍ଠୀ, କିନ୍ତୁ କରୋନା କହର ଯୋଗୁଁ ନା ଶୋଭାଯାତ୍ରା ନା ଲୋକଙ୍କର କୌଣସି ଗହଳି ଏଥରକ ଦେଖିବାକୁ ମିଳୁଛି। ପ୍ରାୟତଃ ଖାଁ ଖାଁ ରହୁଛି ପରିବେଶ। ଆପଣ ବର୍ତ୍ତମାନ କେଉଁ ପଡ଼ାରେ ଅଛନ୍ତି?
ରଶ୍ମି, ଦେଖନ୍ତୁ, ଚଳିତ ବର୍ଷ ସେ ଶୀତଳ ଷଷ୍ଠୀ ଯାତ୍ରାର ମାହୋଲ ନାହିଁ। ବର୍ତ୍ତମାନ ଯଦି ମୁଁ ସମୟ କହିବି 7ଟା 15, ଏହି ସମୟରେ ଉଠୁଥାଏ ପଡ଼ୁଥାଏ ପୁରା ସମ୍ବଲପୁର ସହର। କିନ୍ତୁ ଏଇ ବର୍ଷ ଯଦି କଥା କହିବି, ପୁରା ଖାଁ ଖାଁ। ଆମେ ବର୍ତ୍ତମାନ ଅଛୁ ସମ୍ବଲପୁରର ମୁଦିପଡ଼ା ବାବା ଜାଗେଶ୍ୱରଙ୍କ ମନ୍ଦିରରେ। ବ୍ରହ୍ମ ମୁହୂର୍ତ୍ତରେ ମାତା ପାର୍ବତୀଙ୍କ ହାତ ଧରିଛନ୍ତି ଜଗତ ପିତା ମହାଦେବ। ଏଇଟା ହେଉଛି ତାର ସିଧା ଚିତ୍ର। এই ଚିତ୍ର ମୁଁ ଆପଣଙ୍କୁ, ଦର୍ଶକଙ୍କୁ ଏବଂ ଆପଣଙ୍କୁ ଦେଖାଇବାକୁ ଚାହିଁବି। ଏବଂ ତା ସହିତ ଦେଖନ୍ତୁ ଯେ ଆମେ ବର୍ତ୍ତମାନ ପ୍ରତିକ୍ରିୟା ନେବା, କେତେବେଳେ ବିବାହ ହୋଇଥିଲା, କେତେବେଳେ ହାତଗଣ୍ଠି ପଡ଼ିଥିଲା, କେଉଁ ସମୟରେ କେଉଁ ଶୁଭ ମୁହୂର୍ତ୍ତରେ ହାତଗଣ୍ଠି ମାଙ୍କର ପଡ଼ିଥିଲା। ଆଜ୍ଞା, ସ୍ୱାଗତ କରିବି ଓଟିଭିକୁ। କେତେବେଳେ ଆଜ୍ଞା ହାତଗଣ୍ଠି ପଡ଼ିଥିଲା ଟିକେ କହିବି?
ଆଜ୍ଞା, ଆମେ ବ୍ରହ୍ମ ମୁହୂର୍ତ୍ତରେ 3ଟାରୁ ଆମେ ବିବାହ ଆରମ୍ଭ କଲୁ, ଆଉ ଠିକ୍ 4:30ରେ ଆମର ବ୍ରହ୍ମ ମୁହୂର୍ତ୍ତରେ ଆମର ହସ୍ତଗଣ୍ଠି ପଡ଼ିଲା। ଆଉ ଏବେ ଜଷ୍ଟ ତାମାନେ 6:30 ବଜେ ଆମର ବିବାହ ସମ୍ପନ୍ନ ହେଇଛନ୍, ଆଉ ଏବେ ଆଶୀର୍ବାଦ ଦେଇକରି ଆମେ ତାମାନେ।
ଆଜ୍ଞା, ଏବେ ମନ୍ଦିର ତ ବନ୍ଦ ଅଛି, କେତେବେଳେ ଲୋକ ଭକ୍ତ କେତେବେଳେ ଦର୍ଶନ କରିବେ? ଯେହେତୁ ଆଜି ଲକଡାଉନ ପାଇଁ ଆଜି ତ ବନ୍ଦ ରହିବ।
ନିଶ୍ଚୟ ଭାବେ ପ୍ରଶାସନର ନିୟମ କାନୁନକୁ ଆମେ ତ ମାନିକି ତାମାନେ ଚଳିବାକୁ ପଡ଼ିବ। ସେଥିପାଇଁ ତାମାନେ ଆମେ କ'ଣ କରିଛୁ, ଆଜି ଭକ୍ତମାନଙ୍କ ଦର୍ଶନ ପାଇଁ ସନ୍ଧ୍ୟା ପ୍ରାୟ ତାମାନେ ସନ୍ଧ୍ୟାରେ ରଖିଛୁ। ସନ୍ଧ୍ୟାରେ ତ ଆଜି ବହୁତ କମ୍ ଟାଇମ୍, କାଲି ସକାଳ ବେଳେ ରଖିଛୁ। ଆଉ ପୁରା ରୁଲ୍ ରେଗୁଲେସନ୍ ଡିଷ୍ଟାନ୍ସ ମେଣ୍ଟେନ୍ କରି ତାମାନେ ସମସ୍ତେ ଦର୍ଶନ କରିପାରିବେ।
ନିଶ୍ଚିତ ଭାବରେ ପ୍ରତିକ୍ରିୟା ଶୁଣୁଥିଲେ ଯେ ତମାମ ଯେଉଁ ଲକଡାଉନର କଟକଣା ରହିଛି ତା ସତ୍ତ୍ୱେ ମଧ୍ୟ କିଭଳି ଭାବରେ ବାହାଘର ହେଲା। ବର୍ତ୍ତମାନ ଯିଏ ରହୁଛନ୍ତି କନ୍ୟା ପିତା, ତାଙ୍କର ପ୍ରତିକ୍ରିୟା ନେବା ଯେ କିଭଳି ଭାବେ କରାଯାଉଥିଲା। ଆଜ୍ଞା, ଆପଣ ରାତି ତମାମ ଥିଲେ, କିଭଳି ଭାବରେ କରିଥିଲେ ଟିକେ କହିବେ?
କ'ଣ କହିବି?
କେତେ ପୁରା ଆପଣ ଯେତେ କନ୍ୟା ଦାନ କଲେ, ଆପଣଙ୍କୁ କେମିତି ଆଜି?
ବହୁତ ଖୁସି ଲାଗୁଛି, ଲେକିନ୍ ଦୁଃଖ ଫେର ଲାଗୁଛି। ମାତା ପାର୍ବତୀଙ୍କୁ କନ୍ୟା ରୂପରେ ପାଇକରି ବିଦାୟ ଦେଉଛୁ, ବିଦାୟ ପାଇଁ ବହୁତ ଦୁଃଖ ଲାଗୁଛି।
ବର୍ତ୍ତମାନ ଟିକେ ଯେ କନ୍ୟା ମାତା ଅଛନ୍ତି, କାରଣ କନ୍ୟାଙ୍କୁ ଆପଣ ଦାନ କରିଛନ୍ତି, କେତେ ଦୁଃଖ ଲାଗୁଛି ଆପଣଙ୍କୁ କହିବେ ଟିକେ?
ମା ଜଗତଜନନୀ ପାର୍ବତୀଙ୍କୁ ଆଜି କନ୍ୟା ରୂପରେ ଯେନ୍ କନ୍ୟାଦାନ ଦେଇଛୁ, ବହୁତ ଦୁଃଖ ଲାଗୁଛେ, ସେଟା ତମେ କହି ନାଇଁ ପାରବାର୍ ଏବେ। ଆଉ ଆମ ଜାଗେଶ୍ୱର ବାବାଙ୍କୁ ଜୁଆଇଁ ରୂପରେ ପାଇକରି ବହୁତ ଖୁସି ବି ଲାଗୁଛେ। ଏତ୍କି ଯେ ଆମ ଘରକୁ ବରଯାତ୍ରୀ ସେ ଯାଇ ନାଇଁ ପାରିଲେ, ଆଉ ମନ୍ଦିର ପରିସର ଭିତରେ ଆମେ ବହୁତ କମ୍ ଲୋକରେ କଲୁ ଯେ ସେଟା ବି ବହୁତ ଦୁଃଖ ଲାଗଲା।
ନିଶ୍ଚିତ ଭାବରେ ରଶ୍ମି, ଆପଣ ପ୍ରତିକ୍ରିୟା ଶୁଣୁଥିଲେ ଯେ ବିନା ବରଯାତ୍ରୀରେ, ବିନା ବାଣରେ, ବିନା ରୋଷଣୀରେ।
ସମୀର, ବିବାହ କାର୍ଯ୍ୟ ତ ସମ୍ପନ୍ନ ହୋଇଛି, କିନ୍ତୁ ଆଜି କ'ଣ କ'ଣ ସବୁ କାର୍ଯ୍ୟକ୍ରମ ରହିଛି ସମୀର?
ଦେଖନ୍ତୁ, ଯେଉଁ ପ୍ରଶାସନର ଯେଉଁ ଗାଇଡ଼ଲାଇନ୍ ରହିଛି ଯେ ଆଜି ଯେହେତୁ ଶୋଭାଯାତ୍ରା ଥାଏ, ତେଣୁ ଆଜି ବନ୍ଦ ରହିବ, ମନ୍ଦିର ମଧ୍ୟ ବନ୍ଦ ରହିବ, ତେଣୁ ସାଧାରଣ ଭକ୍ତ ଆଜି ଦର୍ଶନ କରିପାରିବେ ନାହିଁ। ଅର୍ଥାତ୍ ଆସନ୍ତାକାଲି ସକାଳ 7ଟାରୁ 4ଟା ମଧ୍ୟରେ ସମସ୍ତେ ଯୁଗଳ ଦର୍ଶନ କରିପାରିବେ। ତା ସହିତ ସମସ୍ତେ ମନ୍ଦିରକୁ ଆସି ଭଗବାନଙ୍କୁ ଦର୍ଶନ କରିପାରିବେ। ରଶ୍ମି।
ଓକେ, ତ ରୀତିନୀତି ଅନୁସାରେ ବିବାହ କାର୍ଯ୍ୟ ସମ୍ପନ୍ନ ହୋଇଛି, କିନ୍ତୁ ଯେହେତୁ କରୋନା କହର ଚାଲିଛି, ଲକଡାଉନର ପିରିୟଡ଼ ଚାଲିଛି, ସେଥିପାଇଁ ବର୍ତ୍ତମାନ ଜନଗହଳି ନାହିଁ, ପୁରା ଖାଁ ଖାଁ ପରିବେଶ ରହିଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସୂଚନା ପାଇଁ। ତ ସେପଟେ ମହାପ୍ରଭୁ ଲିଙ୍ଗରାଜଙ୍କ ବିବାହ ଉତ୍ସବ ମଧ୍ୟ ନିରାଡମ୍ବର ଭାବରେ ସମ୍ପନ୍ନ ହୋଇଛି। କରୋନା ସଂକ୍ରମଣ ଯୋଗୁଁ କେବଳ ବିଧି ମୁତାବକ ରୀତିନୀତି ଅନୁସାରେ ବିବାହ କାର୍ଯ୍ୟ ସମ୍ପନ୍ନ ହୋଇଥିଲା।